ନମସ୍କାର, ମୁଁ ସୋନାଲି ନିବାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଜିଲ୍ଲା କନେଷ୍ଟବଳ ନିଯୁକ୍ତି ଆଜିର କ୍ଲାସ୍ରେ ଆମେ ଓଡ଼ିଆ ଗ୍ରାମାରର ଏକପଦୀକରଣ, ଯେଉଁଟାକି ତୁମମାନେ ଥମ୍ବନେଲ୍ ଦେଖିକି ବି ଜାଣିସାରିଥିବଣି, ଏକପଦୀକରଣର MCQ question answer discuss କରିବା। ପୂର୍ବରୁ ଆମର ଜିଲ୍ଲା କନେଷ୍ଟବଳ ହେଇଗଲା କିମ୍ବା ଓଡ଼ିଶା ପୋଲିସରେ ଆମର ଯାହା ବି ଏବେ ପର୍ଯ୍ୟନ୍ତ ନିଯୁକ୍ତି ଆସିଛି, ଯେଉଁ ସବୁ ଏକ୍ଜାମ୍ ହେଇଛି, ସେସବୁରେ ଆମର ଏକପଦୀକରଣକୁ ନେଇକି ଯାହା ବି କୋଶ୍ଚିନ୍ ଆସିଛି ପୂର୍ବରୁ ଏବଂ ତା ସହିତ ଆଗକୁ ଯାହା ବି ଆମର ଏକ୍ଜାମ୍ ରହିଛି ସେଥିପାଇଁ କିଛିଟା ଏକ୍ସପେକ୍ଟେଡ୍ କୋଶ୍ଚିନ୍ ବି ରହିଛି। ତ ଏକପଦୀକରଣର ଟୋଟାଲ୍ ଯେତିକି ବି କୋଶ୍ଚିନ୍ ରହିଛି ସେସବୁକୁ ଆମେ ପୁରା ଭଲ ଭାବରେ ସଲ୍ଭ କରିବା। ପୁରା ସହଜ ଲାଗିବ ତୁମମାନଙ୍କୁ, ବହୁତ ଭଲ ଲାଗିବ। କ୍ଲାସ୍ଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ। କୌଣସି ବି କୋଶ୍ଚିନ୍କୁ ନେଇକି ଯଦି କିଛି ବି ଡାଉଟ୍ ରହୁଛି କିମ୍ବା କେଉଁ ବି କୋଶ୍ଚିନ୍ କିଛି ଯଦି ଭୁଲ ହେଇଯାଉଛି, ତାହେଲେ ନିହାତି କମେଣ୍ଟ କରି ଜଣାଇବ। ଆରମ୍ଭ କରିବା କ୍ଲାସ୍ ଫାର୍ଷ୍ଟ କୋଶ୍ଚିନ୍ରୁ। ତୁମମାନେ ମଧ୍ୟ ସଲ୍ଭ କରିଥାଅ ଏବଂ ନିହାତି ଭିଡ଼ିଓକୁ ଲାଇକ୍ ମଧ୍ୟ କରିବ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିବ, ଠିକ୍ ଅଛି? ଏବଂ କ୍ଲାସେସ୍କୁ ନେଇକି ଯାହା ବି ଅପଡ଼େଟ୍ ଦରକାର ସେସବୁ ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ରହିଛି, ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ତ ଓଡ଼ିଆ ଗ୍ରାମାର ଏକପଦୀକରଣର ଫାର୍ଷ୍ଟ କୋଶ୍ଚିନ୍, ଶକ୍ତିକୁ ଅତିକ୍ରମ ନ କରି। ଏକପଦୀକରଣ ମାନେ କ'ଣ? ଗୋଟେ ୱାର୍ଡ଼ ତୁମମାନଙ୍କୁ ଦିଆଯାଇଥିବ, ତାକୁ ଗୋଟିଏ ପଦରେ ପ୍ରକାଶ କରୁଥିବା ଉତ୍ତରଟା ତୁମକୁ ଲେଖିବାକୁ ପଡ଼ିବ, କିମ୍ବା ଏକ ପଦରେ ପ୍ରକାଶ କରୁଥିବ, ଯେମିତିକି ଶ୍ରୋତା। ଶ୍ରୋତା ହୋଇଗଲା ଗୋଟେ ଏକ ପଦ ମାନେ ୱାର୍ଡ଼ଟା, ତାକୁ ଯେମିତି ଆମେ ବିଶ୍ଳେଷଣ କରିକି କହିବା, ମାନେ ତାର ଅର୍ଥ କ'ଣ, ସେମିତି ବି କୋଶ୍ଚିନ୍ ଆସେ। ଯେମିତିକି ଏଇଠି ଶକ୍ତିକୁ ଅତିକ୍ରମ ନ କରି ଦିଆଯାଇଛି, ତାକୁ ଆମେ ଗୋଟେ ପଦରେ ପ୍ରକାଶ କରିବା। ଏଇଟା କ'ଣ ତାର ପୁରା ଡେଫିନେସନ୍, ମାନେ ତାକୁ ବୁଝେଇଲା ପରିକା ଲେଖାଯାଇଛି ପୁରା ବାକ୍ୟଟା। ଠିକ୍ ସେମିତି ବେଳେବେଳେ କ'ଣ ଯେଉଁ ଏକ ପଦ ୱାର୍ଡ଼ଟା ଦିଆଯାଇଥିବ ତାକୁ ତୁମେ ବିଶ୍ଳେଷଣ କରିକି ଲେଖିବ, ବା ସେଇ ଦୁଇଟି ଟାଇପ୍ର ଆସେ। ତ ଦୁଇଟା ଯାକର କୋଶ୍ଚିନ୍ ଏଇଠି ତୁମମାନଙ୍କୁ ଦେଖିବା ପାଇଁ ମିଳିବ। ଫାର୍ଷ୍ଟ କୋଶ୍ଚିନ୍ର ଉତ୍ତର କ'ଣ ହେବ କୁହ? ଶକ୍ତିକୁ ଅତିକ୍ରମ ନ କରି, ଶକ୍ତିଶାଳୀ, ଯଥାଶକ୍ତି, ଶକ୍ତି ଅତିକ୍ରମୀ, ଶକ୍ତି ଅତିକ୍ରମକାରୀ। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି, ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି। ନେକ୍ସଟ କୋଶ୍ଚିନ୍, ଧନୁକୁ ଧାରଣ କରନ୍ତି ଯେ, ଧନୁଧାରୀ, ଧନୁଧର, ଧନୁର୍ବର, ଧନଧାରୀ। ଧନୁକୁ ଧାରଣ କରନ୍ତି ଯେ ତାଙ୍କୁ କୁହାଯାଇଥାଏ ଧନୁର୍ବର। ଧନୁଧାରୀ କରିଦେବନି, ବହୁତ ଜଣ ଧନୁଧାରୀ କରିଦିଅନ୍ତି, ଯେଉଁଟାକି ଭୁଲ ହେଇଯାଏ। ଉତ୍ତର ହେବ ଅପସନ୍ ନମ୍ବର ସି, ଧନୁର୍ବର। ନିର୍ଗତ ହୋଇଅଛି ମଳ ଯହିଁରୁ, ମଳଗତ, ନିର୍ମଳ, ଅମଳ, ନିର୍ମଳ ମଳ। ରାଇଟ୍ ଆନ୍ସର ଆସିବ ଅପସନ୍ ନମ୍ବର ବି, ନିର୍ମଳ। ଏଇଟା ବହୁତ ସମୟରେ କୋଶ୍ଚିନ୍ ଆନ୍ସର ପିଲାମାନେ ବହୁତ ଭୁଲ କରନ୍ତି। ନିର୍ମଳ ମାନେ ହେଉଛି ନିର୍ଗତ ହୋଇଅଛି ମଳ ଯହିଁରୁ, ତାକୁ ଆମେ ନିର୍ମଳ କହିଥାନ୍ତି, option number B. Fourth number question, ଯହିଁରେ କର ଦେବାକୁ ହୁଏ ନାହିଁ, ଯେଉଁଠି ଆମେ କର ଦେଇନଥାନ୍ତି। କର ମାନେ କ'ଣ? ଯେମିତିକି କାହାର ବି ଆମେ ଯେତେବେଳେ ମୂଲ୍ୟ ଦେଇଥାନ୍ତି ସେତେବେଳେ ଆମେ କହିଥାନ୍ତି ତାକୁ କର। ଯହିଁରେ କର ଦେବାକୁ ହୁଏ ନାହିଁ, ନିଷ୍କର, କରଦାତା, ଯିଏ କର ଦିଏ ନାହିଁ, କରଯୁକ୍ତ। କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯହିଁରେ କର ଦେବାକୁ ହୁଏ ନାହିଁ, ଉତ୍ତର ହେବ ନିଷ୍କର। ନେକ୍ସଟ, ପାଦଠାରୁ ମସ୍ତକ ପର୍ଯ୍ୟନ୍ତ। ପାଦଠାରୁ ମସ୍ତକ ପର୍ଯ୍ୟନ୍ତ କ'ଣ କହିଥାନ୍ତି? ଏଇଟା ପିଲାମାନେ ଜାଣିଥିବ, ବହୁତ ଛୋଟବେଳୁ ହିଁ ଶୁଣି ଶୁଣି ବି ଆସିଥିବ, ଆପାଦ ମସ୍ତକ, ଅପସନ୍ ନମ୍ବର ବି। ପାଦଠାରୁ ମସ୍ତକ ପର୍ଯ୍ୟନ୍ତକୁ ଆପାଦ ମସ୍ତକ ବୋଲି କୁହାଯାଇଥାଏ। ମୃତ ହୋଇଛି ଦାରା ଯାହାର, ମୃତ ହୋଇଛି ଦାରା ଯାହାର, ମୃତ ଦାରା, ମୃତ ଯାହା, ମୃତ ଦାର, ମୃତଗତ। କରେକ୍ଟ ଆନ୍ସର ଆସିବ ଅପସନ୍ ନମ୍ବର ସି, ମୃତଦାର। ମୃତ ହୋଇଛି ଦାରା ଯାହାର, ଉତ୍ତର ହେବ ମୃତଦାର। ନେକ୍ସଟ, ନାହିଁ ଅନ୍ୟ ଉପାୟ ଯାହାର, ଯାହାର ଆଉ ଅନ୍ୟ ଉପାୟ ନାହିଁ ତାକୁ କ'ଣ କୁହାଯାଏ? ଅନ୍ୟ ଉପାୟ, ଉପାୟ ଶୂନ୍ୟ, ଅନଦୋପାୟ, ଅଦ୍ୟାବଧ। ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଅନଦୋପାୟ, ଉପାୟ ଶୂନ୍ୟ ନାହିଁ, ଯାହା ନାହିଁ ଅନ୍ୟ ଉପାୟ ଯାହାର। ଏଠି ଉପାୟ ନାହିଁ ବୋଲି କୁହାଯାଏ ନାହିଁ, ଅନ୍ୟ ଉପାୟ ଯାହାର ନାହିଁ ବୋଲି କୁହାଯାଇଛି। ତ ଏକ ପଦରେ ପ୍ରକାଶ କଲେ ଆସିବ ଅନଦୋପାୟ, ଅପସନ୍ ନମ୍ବର ସି ଆସିଯିବ କରେକ୍ଟ ଆନ୍ସର। ନେକ୍ସଟ 8 ନମ୍ବର କୋଶ୍ଚିନ୍, ଜାତ ହୋଇନାହିଁ ଶତ୍ରୁ ଯାହାର, ଜାତ ହୋଇନାହିଁ ଶତ୍ରୁ ଯାହାର, ଶତ୍ରୁହୀନ, ଶତ୍ରୁମୟ, ଶତ୍ରୁଜାତ, ଅଜାତ ଶତ୍ରୁ। 8 ନମ୍ବରର ଅପସନ୍ ନମ୍ବର ଡି, ଅଜାତ ଶତ୍ରୁ। ଅଜାତ ଶତ୍ରୁ ମାନେ ଏଇଟା ନାହିଁ ଯେ ଯାହାର ବହୁତ ସାରା ଶତ୍ରୁ ଅଛନ୍ତି, ନାହିଁ, ଯାହାର ଶତ୍ରୁ ଜାତ ହୋଇନାହାନ୍ତି, ଏବେ ପର୍ଯ୍ୟନ୍ତ ଯାହାର ଶତ୍ରୁ ଜନ୍ମ ହୋଇନାହାନ୍ତି। ତ ଏକ ପଦରେ ପ୍ରକାଶ କଲେ ଆସିବ ଅଜାତ ଶତ୍ରୁ, ଯାହାର କେହି ଶତ୍ରୁ ଏବେ ପର୍ଯ୍ୟନ୍ତ ଜାତ ହୋଇନାହାନ୍ତି। ଅଜାତ ଶତ୍ରୁ ପିଲାମାନେ ଭାବନ୍ତି ଯେ ଯାହାର ବହୁତ ସାରା ଶତ୍ରୁ ତାକୁ ଆମେ ଅଜାତ ଶତ୍ରୁ କହିଥାନ୍ତି, ସେମିତି ନାହିଁ, ଯାହାର କେହି ବି ଶତ୍ରୁ ଜାତ ହୋଇନାହାନ୍ତି ତାକୁ ଆମେ ଅଜାତ ଶତ୍ରୁ କହିଥାନ୍ତି। ଅପସନ୍ ନମ୍ବର ଡି ଆସିବ ରାଇଟ୍ ଆନ୍ସର। ଉତ୍ତମ ପ୍ରତିଷ୍ଠା ଲାଭ କରିଅଛନ୍ତି ଯେ, ଲବ୍ଧ ପ୍ରତିଷ୍ଠା, ଉତ୍ତମ ପ୍ରତିଷ୍ଠା, ପ୍ରତିଷ୍ଠିତ, ଅପ୍ରତିଷ୍ଠିତ। ଉତ୍ତର ଆସିବ ଅପସନ୍ ନମ୍ବର ଏ, ଲବ୍ଧ ପ୍ରତିଷ୍ଠା। ଉତ୍ତମ ପ୍ରତିଷ୍ଠା ଲାଭ କରିଅଛନ୍ତି ଯେ, ଅପସନ୍ ନମ୍ବର ଏ ଲବ୍ଧ ପ୍ରତିଷ୍ଠା ହେବ ରାଇଟ୍ ଆନ୍ସର। କର୍ତ୍ତବ୍ୟ ସ୍ଥିର କରିବାରେ ଯେ ବିମୂଢ଼, କର୍ତ୍ତବ୍ୟରତ, କର୍ତ୍ତବ୍ୟ ମୂଢ଼, କର୍ତ୍ତବ୍ୟ ସ୍ଥିତ, କିଂ କର୍ତ୍ତବ୍ୟ ବିମୂଢ଼। 10 ନମ୍ବରର ରାଇଟ୍ ଆନ୍ସର ଆସିବ ଅପସନ୍ ନମ୍ବର ଡି, କର୍ତ୍ତବ୍ୟ ସ୍ଥିର କରିବାରେ ଯେ ବିମୂଢ଼ କିଂ କର୍ତ୍ତବ୍ୟ ବିମୂଢ଼। ଅପସନ୍ ନମ୍ବର ଡି ଆସିଯିବ କରେକ୍ଟ ଆନ୍ସର। ଜୀର୍ଣ୍ଣ ବସ୍ତ୍ରକୁ ପରିଧାନ କରିଅଛି ଯେ, ଜୀର୍ଣ୍ଣ ବସ୍ତ୍ର ପରିହିତ, ଜୀର୍ଣ୍ଣ ବସ୍ତ୍ର, ଜୀର୍ଣ୍ଣ ବସ୍ତ୍ରଯୁକ୍ତ, ଜୀର୍ଣ୍ଣ ବସ୍ତ୍ର ପରିଧାନ। ଅପସନ୍ ନମ୍ବର ଏ ଜୀର୍ଣ୍ଣ ବସ୍ତ୍ର ପରିହିତ ବୋଲି, ପରିହିତ ମାନେ କ'ଣ? ପିନ୍ଧିବା, ପରିଧାନ କରିବାକୁ ପରିହିତ କୁହାଯାଏ। ଜୀର୍ଣ୍ଣ ବସ୍ତ୍ର ଜୀର୍ଣ୍ଣ ବସ୍ତ୍ର ହିଁ ରହିବ। ପରିଧାନ କରିଅଛି ଯେ ଏକ ପଦରେ ପରିହିତ, ଜୀର୍ଣ୍ଣ ବସ୍ତ୍ର ପରିହିତ। ଅପସନ୍ ନମ୍ବର ଏ ଆସିଯିବ ରାଇଟ୍ ଆନ୍ସର। ଯେଉଁ ସ୍ତ୍ରୀ କଦାପି ସୂର୍ଯ୍ୟଙ୍କୁ ଦେଖୁନାହିଁ, ଯେଉଁ ସ୍ତ୍ରୀ କଦାପି ସୂର୍ଯ୍ୟଙ୍କୁ ଦେଖୁନାହିଁ, ସୂର୍ଯ୍ୟହୀନା, ଅସୂର୍ଯ୍ୟପଶ୍ୟା, ସୂର୍ଯ୍ୟଦର୍ଶା, ଅସୂର୍ଯ୍ୟ ଦର୍ଶନା। 12 ନମ୍ବରର ରାଇଟ୍ ଆନ୍ସର ଆସିବ ଅପସନ୍ ନମ୍ବର ବି ଅସୂର୍ଯ୍ୟ ପଶ୍ୟା। ଅପସନ୍ ନମ୍ବର ବି ଆସିଯିବ କରେକ୍ଟ ଆନ୍ସର। ବିଶ୍ୱରେ ବିଖ୍ୟାତ ହୋଇଅଛି କୀର୍ତ୍ତି ଯାହାର, ବିଶ୍ୱବିଖ୍ୟାତ, ବିଶ୍ୱକୀର୍ତ୍ତି, ବିଶ୍ୱବିଖ୍ୟାତ କୀର୍ତ୍ତି, ବିଖ୍ୟାତ କିରି। 13 ନମ୍ବରର କରେକ୍ଟ ଆନ୍ସର ଆସିବ ଅପସନ୍ ନମ୍ବର ସି ବିଶ୍ୱବିଖ୍ୟାତ କୀର୍ତ୍ତି। କୀର୍ତ୍ତି କୁହାଯାଇଛି ବିଶ୍ୱରେ ବିଖ୍ୟାତ ମାନେ ବିଶ୍ୱବିଖ୍ୟାତ ଆସିଥାନ୍ତା, କିନ୍ତୁ ବିଶ୍ୱରେ ବିଖ୍ୟାତ ହୋଇଅଛି କୀର୍ତ୍ତି କୁହାଯାଇଛି, ସେଥିପାଇଁ ଅପସନ୍ ନମ୍ବର ସି ଆସିଯିବ କରେକ୍ଟ ଆନ୍ସର। 14 ନମ୍ବର, ଆପଣା ଉପରେ ନିର୍ଭର କରିବାଶୀଳ ଯାହାର, ଆପଣା ଉପରେ ନିର୍ଭର କରିବାଶୀଳ ଯାହାର, ଆତ୍ମନିର୍ଭରଶୀଳ, ଆତ୍ମନିର୍ଭରଶୀଳା, ଆତ୍ମନିର୍ଭର, ଆପଣା ନିର୍ଭରଶୀଳ। ଅପସନ୍ ନମ୍ବର ଏ ଆସିଯିବ କରେକ୍ଟ ଆନ୍ସର, ଆତ୍ମନିର୍ଭରଶୀଳ। ଯିଏ ନିଜ ଉପରେ ନିର୍ଭରଶୀଳ ଆମେ ତାକୁ ଆତ୍ମନିର୍ଭରଶୀଳ କହିଥାନ୍ତି। 15 ନମ୍ବର କ୍ୱେଶ୍ଚିନ୍, ଯାହା ପୂଜାର ଯୋଗ୍ୟ, ପୂଜନୀୟ, ପୂଜାଯୋଗ୍ୟ, ପୂଜ୍ୟ, ପୂଜାସ୍ପଦ। ଅପସନ୍ ନମ୍ବର ଏ ଆସିଯିବ କରେକ୍ଟ ଆନ୍ସର। ପୂଜାସ୍ପଦ ହେବନି, ପୂଜନୀୟ ହେବ। ଯାହା ପୂଜାର ଯୋଗ୍ୟ ସିଏ ହେବ ପୂଜନୀୟ, ଅପସନ୍ ନମ୍ବର ଏ। ଶତ୍ରୁକୁ ବଧ କରିଅଛି ଯେ, ଶତ୍ରୁବଧକାରୀ, ଶତ୍ରୁଘ୍ନ, ଶତ୍ରୁହନ୍ତା, ଶତ୍ରୁଜିତା। 16 ନମ୍ବରର ରାଇଟ୍ ଆନ୍ସର ଆସିବ ଅପସନ୍ ନମ୍ବର ବି ଶତ୍ରୁଘ୍ନ। ଯିଏ ଶତ୍ରୁକୁ ବଧ କରିଅଛି ସେ ହେଉଛି ଶତ୍ରୁଘ୍ନ, ଅପସନ୍ ନମ୍ବର ବି। ଜଗିବା କାର୍ଯ୍ୟ ଯାହାର, ଜଗୁଆଳ, ଜଗୁଆଳି, ଜଗବନ୍ଧୁ, ଜିଜ୍ଞାସା। ଜଗିବା କାର୍ଯ୍ୟ ଯାହାର ଜଗୁଆଳ ଆମେ କହିଥାନ୍ତି। Right answer option number A ହେବ, ଜଗୁଆଳ ବୋଲି କୁହାଯାଇଥାଏ। ଇନ୍ଦ୍ରକୁ ଜୟ କରିଅଛି ଯେ, ଏଇଟା ସମସ୍ତେ ଜାଣିପାରିବ। ଇନ୍ଦ୍ରକୁ ଜୟ କରିଅଛି ଯେ ଇନ୍ଦ୍ରଜୟୀ, ଇନ୍ଦ୍ରଜିତ, ଇନ୍ଦ୍ରିୟଜୟୀ, ଇନ୍ଦ୍ରଜିତା। 18 ନମ୍ବରର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି ଇନ୍ଦ୍ରଜିତ। ଜୟ କରିବା ମାନେ କ'ଣ? ଜିତ, ତ ଇନ୍ଦ୍ରଜିତ ହେବ ଅପସନ୍ ନମ୍ବର ବି। ପାନ କରିବାକୁ ଇଚ୍ଛା କରେ ଯେ, ପାନ ମାନେ କ'ଣ? ପିଇବା। ପିଇବାକୁ ଇଚ୍ଛା କରିବାକୁ କ'ଣ କୁହାଯାଏ? ପିପାସୁ ବୋଲି କୁହାଯାଏ। 19 ନମ୍ବରର ଅପସନ୍ ନମ୍ବର ଏ ଆସିବ କରେକ୍ଟ ଆନ୍ସର। ପିପାସୁ ମାନେ ପିଇବାର ଇଚ୍ଛା। ମୁକ୍ତି ପାଇବାକୁ ଇଚ୍ଛା କରେ ଯେ, ମୁକ୍ତି ଇଚ୍ଛା, ମୁକ୍ତିକାମୀ, ମୁମୁକ୍ଷୁ, ମୁକ୍ତ। ମୁମୁକ୍ଷୁ ଅପସନ୍ ନମ୍ବର ସି ଆସିବ ରାଇଟ୍ ଆନ୍ସର। ମୁକ୍ତି ପାଇବାକୁ ଇଚ୍ଛା ଯାହାର ମୁମୁକ୍ଷୁ କୁହାଯାଇଥାଏ। ସଦ୍ବୁଦ୍ଧି, ସଦ୍ବୁଦ୍ଧି ଏଇଟା ଗୋଟେ ୱାର୍ଡ଼ ଦିଆଯାଇଛି, ତାକୁ ଏକ୍ସପ୍ଲେନ୍ କରିକି ଲେଖିବ। କ'ଣ ଆସିବ? ସତ୍ୟ ଯାହାର ବୁଦ୍ଧି, ସତ୍ବୁଦ୍ଧି ଯାହାର, ସତ୍ୟ ବୁଦ୍ଧି ଯାହାର, ସତ୍ବୁଦ୍ଧି ଯାହାର। କରେକ୍ଟ ଆନ୍ସର ଏଇଠି ଆସିବ 21 ନମ୍ବରର ଅପସନ୍ ନମ୍ବର ଏଇଟା ଆସିବ ରାଇଟ୍ ଆନ୍ସର। ସତ୍ୟ ଯାହାର ବୁଦ୍ଧି ତାକୁ ଆମେ ସଦ୍ବୁଦ୍ଧି ବୋଲି କହିଥାନ୍ତି। ନିଷ୍କପଟ, ନିଷ୍କପଟକୁ ଆମେ ଯେତେବେଳେ ଲେଖିବା କ'ଣ ହେବ? କପଟ ଯାହାର ନାହିଁ, ନାହିଁ କପଟ ଯହିଁରେ, ନାହିଁ କପଟ ଯାହାର, ଯହିଁରେ କପଟ ନାହିଁ। ଅପସନ୍ ନମ୍ବର ବି ନାହିଁ କପଟ ଯହିଁରେ, ମାନେ ଯାହିଁରେ କପଟ ନାହିଁ ଆମେ ତାକୁ ନିଷ୍କପଟ କହିଥାନ୍ତି। ଅପସନ୍ ନମ୍ବର ବି ଆସିଯିବ ରାଇଟ୍ ଆନ୍ସର। ଯହିଁରେ, ଯାହାର ହେବନି, ନାହିଁ କପଟ ଯହିଁରେ ତାକୁ କୁହାଯାଇଥାଏ ନିଷ୍କପଟ। ଆଜୀବନ, ଆଜୀବନ ଆସିବ ଥିବା ପର୍ଯ୍ୟନ୍ତ ଜୀବନ, ଯେଉଁ ପର୍ଯ୍ୟନ୍ତ ଜୀବନ ଅଛି, ଜୀବନ ଥିବା ପର୍ଯ୍ୟନ୍ତ, ଜୀବନ ଅଛି ଯେ ପର୍ଯ୍ୟନ୍ତ। ଅପସନ୍ ନମ୍ବର ସି ଜୀବନ ଥିବା ପର୍ଯ୍ୟନ୍ତକୁ ଆଜୀବନ କୁହାଯାଇଥାଏ। ନେକ୍ସଟ ତାପରେ 24 ନମ୍ବର, ଜଳନ୍ତା ଅଙ୍ଗାର, ଜଳୁଥିବା ଅଙ୍ଗାର, ଯେ ଜଳୁଅଛି, ଜଳନ୍ତା ଅଗ୍ନିର ଅଙ୍ଗାର, ଅର୍ଦ୍ଧ ଜଳା ଅଙ୍ଗାର। ଅପସନ୍ ନମ୍ବର ଏଇଠି ଆସିବ ଏଇଟା, ଜଳୁଥିବା ଅଙ୍ଗାରକୁ ଜଳନ୍ତା ଅଙ୍ଗାର କୁହାଯାଏ। ଅଧ୍ୟାପକ, ଯେ ଅଧ୍ୟୟନ କରେ, ଅଧ୍ୟାପନ କାର୍ଯ୍ୟ ଯାହାର, ଅଧ୍ୟାପନ କାର୍ଯ୍ୟରେ ପ୍ରବୃତ୍ତି ଯେ, ଶିକ୍ଷାଦାନ ଯେ କରନ୍ତି। ବହୁତ ଜଣ ଅପସନ୍ ନମ୍ବର ଡି କରିଦିଅନ୍ତି, ଶିକ୍ଷାଦାନ ଯିଏ କରନ୍ତି ଆମେ ତାଙ୍କୁ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ କହିଥାନ୍ତି, କିନ୍ତୁ ଏଠି ଅଧ୍ୟାପକ ପଚାରିଛି ତ ଅଧ୍ୟାପକ ଆସିବ ଅପସନ୍ ନମ୍ବର ସି। ଅଧ୍ୟାପନ କାର୍ଯ୍ୟରେ ପ୍ରବୃତ୍ତି ଯେ, ମାନେ ଯାହାଙ୍କର କାର୍ଯ୍ୟ ହେଉଛି ଅଧ୍ୟାପନ କରିବା, ପ୍ରବୃତ୍ତି ମାନେ କ'ଣ? ଆମର ଯେଉଁଟା କାମ। ଅପସନ୍ ନମ୍ବର ସି ଆସିବ ରାଇଟ୍ ଆନ୍ସର। ଅଗ୍ରଜ, ଜନ୍ମିଅଛି ପ୍ରଥମେ ଯେ, ଆଗରେ ଜନ୍ମିଅଛି ଯେ, ପ୍ରଥମେ ଯେ ଜନ୍ମିଅଛି, ଜନ୍ମିଅଛି ଆଗରେ ଯେ।
ଅଗ୍ରଜର କରେକ୍ଟ ଆନ୍ସର କ'ଣ ହେବ? 26 number option number B, ଆଗରେ ଜନ୍ମିଅଛି ଯିଏ, ଯିଏ ପ୍ରଥମେ ଜନ୍ମ ହେଇଥାନ୍ତି ଘରେ, ମାନେ ଯିଏ ଆଗ ଜନ୍ମ ହେଇଥାନ୍ତି ତାଙ୍କୁ ଅଗ୍ରଜ କୁହାଯାଏ। ପ୍ରଥମେ ଆସିବନି, ଅଗ୍ରଜ ମାନେ ଆଗରେ, ଆଗରେ ଜନ୍ମିଅଛି ଯିଏ ଅଗ୍ରଜ। ସତ୍ୟବାଦୀ, ଯେ ସତ୍ୟ କହେ, ସତ୍ୟ କହିବା ଶିକ୍ଷା କରିଛି ଯେ, ସତ୍ୟ କରେ ଯେ, ସତ୍ୟବାଦୀ ଅନୁଷ୍ଠାନ ଯାହାର। 27 ନମ୍ବର ରାଇଟ୍ ଆନ୍ସର ଆସିବ ଅପସନ୍ ନମ୍ବର ଏ, ଯେ ସତ୍ୟ କହେ ତାକୁ ସତ୍ୟବାଦୀ ବୋଲି କୁହାଯାଏ। ଐତିହାସିକ, ଐତିହାସ ଯେ ଜାଣନ୍ତି, ଇତିହାସ ଯେ ଜାଣନ୍ତି, ଇତିହାସ ଯେ ଅଧ୍ୟୟନ କରନ୍ତି, ଇତିହାସରେ ଯାହା ଅଛି। 28 ନମ୍ବର କ'ଣ ହେବ? ଅପସନ୍ ନମ୍ବର ବି, ଇତିହାସ ଯେ ଜାଣନ୍ତି, ଐତିହାସିକ, ଅପସନ୍ ନମ୍ବର ବି ଆସିବ କରେକ୍ଟ ଆନ୍ସର। 29, ପାନବାଲା କିମ୍ବା ବେଳେବେଳେ ପାନରା ବୋଲି ବି ରହିଥାଏ। ପାନବାଲା କିମ୍ବା ପାନରା, ଯେ ପାନ ଖାଏ, ଯେ ପାନ କ୍ରୟ କରେ, ଯେ ପାନ ବିକ୍ରୟ କରେ, ପାନ ବିକିବା ବ୍ୟବସାୟ ଯାହାର। ପାନବାଲା ଆମେ କାହାକୁ କହିଥାନ୍ତି? ପାନ ବିକିବା ବ୍ୟବସାୟ ଯାହାର। ଅପସନ୍ ନମ୍ବର ଡି ଆସିବ କରେକ୍ଟ ଆନ୍ସର। ମେଧାବୀ, ମେଧା ଅଛି ଯାହାର, ମେଧାରେ ଆଗ୍ରହ ଯାହାର, ମେଧା ପାଇଥିବା ଛାତ୍ର, ମେଧା ପାଇଁ ଯେ ଉତ୍ସୁକ, ଇଚ୍ଛୁକ। କରେକ୍ଟ ଆନ୍ସର ଆସିବ ମେଧାବୀର 30 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ମେଧା ଅଛି ଯାହାର, ସେ ହେଉଛନ୍ତି ମେଧାବୀ। ନେକ୍ସଟ ଚଇତାଳି, ଚଇତାଳି କ'ଣ ହେବ? ଚିନ୍ତା ଅଛି ଯାହାର, ଚୈତ ମାସରେ ଜାତ, ଚୈତି ପବନ, ଯାହା ଚମତ୍କାର। ଅପସନ୍ ନମ୍ବର ବି, ଚୈତ ମାସରେ ଜାତ ହେଉଛି ଚୈତାଳି। ଅଗମ୍ୟ, ଅଗମ୍ୟ ମାନେ କ'ଣ? ଯେଉଁ ସ୍ଥାନକୁ ଯାଇ ହୁଏ ନାହିଁ, ଯେଉଁ ସ୍ଥାନକୁ କେହି ଯାଆନ୍ତି ନାହିଁ, ଯେଉଁ ସ୍ଥାନରେ ମଣିଷ ନାହାନ୍ତି, ଯେଉଁ ସ୍ଥାନକୁ ଯିବା କଷ୍ଟକର। 32ର ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଯେଉଁ ସ୍ଥାନକୁ ଯାଇ ହୁଏ ନାହିଁ ଆମେ ତାକୁ ଅଗମ୍ୟ କହିଥାନ୍ତି। ଅଗମ୍ୟ ରାସ୍ତା ବେଳେବେଳେ ଶୁଣିଥିବ, ଯେଉଁ ସ୍ଥାନକୁ ଯାଇ ହେବ ନାହିଁ କିମ୍ବା ଯେଉଁ ରାସ୍ତାରେ ଯାଇ ହେବ ନାହିଁ ତାକୁ ଅଗମ୍ୟ ବୋଲି କୁହାଯାଇଥାଏ। ନିର୍ବୋଧ, ଯାହା ଅବୋଧ, ଯାହାର ଜ୍ଞାନ ନାହିଁ, ଯାହାର ବୋଧ ଜ୍ଞାନ ନାହିଁ, ଯାହାର ସାଧାରଣ ଜ୍ଞାନ ନାହିଁ। 33ର ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଯାହାର ବୋଧ ଜ୍ଞାନ ନାହିଁ ତାକୁ ନିର୍ବୋଧ ବୋଲି କୁହାଯାଇଥାଏ। 18 ନଳା, 18ଟି ପୋଲ ଥିବା ନଳା, 18 ନଳା ବିଶିଷ୍ଟ ପୋଲ, 18ଟି ନଳାଯୁକ୍ତ ରାସ୍ତା, ଅଙ୍କାବଙ୍କା ନଳା। 18 ନଳାର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, 18 ନଳା ବିଶିଷ୍ଟ ପୋଲ। ନେକ୍ସଟ ଅଜୟ, ଯାହାକୁ ଜୟ କରିବା ଅତି କଷ୍ଟ, ଯାହାକୁ ଜୟ କରିହେବ ନାହିଁ, ଯାହାକୁ କେହି ଜୟ କରିନାହାନ୍ତି, ଯାହା ସର୍ବଦା ଉଚ୍ଚରେ। ଅଜୟ ମାନେ ହେଉଛି ଅପସନ୍ ନମ୍ବର ବି, ଯାହାକୁ ଜୟ କରିହେବ ନାହିଁ ତାକୁ ଆମେ ଅଜୟ ବୋଲି କହିଥାନ୍ତି। ଯଥାବିଧି, ବିଧିକୁ ଅତିକ୍ରମ କରି, ବିଧିକୁ ଅତିକ୍ରମ ନ କରି, ବିଧିକୁ ପ୍ରଚଳିତ କରି, ବିଧିକୁ ଯଥାଯଥ ଭାବରେ ମାନି। ଅପସନ୍ ନମ୍ବର ବି ଆସିଯିବ କରେକ୍ଟ ଆନ୍ସର, ବିଧିକୁ ଅତିକ୍ରମ ନ କରି। ଯଥା ବିଧି ହେଉଛି ବିଧି ଯାହା ରହିଛି ତାକୁ ପାଳନ କରିକି କାମ କରିବା, ତ ବିଧିକୁ ଅତିକ୍ରମ ନ କରି ଯଥାବିଧି ବୋଲି କୁହାଯାଏ। ନିରପରାଧୀ, ଯେ ଅପରାଧ କରିଛି, ଅପରାଧ ଠାରୁ ଦୂରରେ, ଯେ ଅପରାଧ କରିନାହିଁ, ନାହିଁ ଅପରାଧ ଯାହାର। ଉତ୍ତର କ'ଣ ଆସିବ? ନାହିଁ ଅପରାଧ ଯାହାର, ତାକୁ ଆମେ ନିରପରାଧୀ ବୋଲି କହିଥାନ୍ତି। 37 ରହିଯିବ ଅପସନ୍ ନମ୍ବର ଡି। ମଫସଲିଆ, ମଫସଲିଆ ହେଉଛି ମଫସଲରେ ବାସ କରେ ଯେ, ମଫସଲ କଥା ଯେ ବୁଝେ, ମଫସଲରେ ଯେ ନ ରହେ, ମଫସଲ ବେଶ ଯାହାର। 38ର ଆସିଯିବ ଅପସନ୍ ନମ୍ବର ଏ, ମଫସଲରେ ବାସ କରେ ଯେ ତାକୁ ମଫସଲିଆ କୁହାଯାଏ। ଆ ଗଙ୍ଗା ଗୋଦାବରୀ, ଗୋଦାବରୀ ଠାରୁ ଗଙ୍ଗା ପର୍ଯ୍ୟନ୍ତ, ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ, ଗଙ୍ଗାରେ ଆରମ୍ଭ ଗୋଦାବରୀରେ ଶେଷ, ଗୋଦାବରୀରେ ଶେଷ ଗଙ୍ଗାରେ ଆରମ୍ଭ। 39ର ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ। ଆ ଗଙ୍ଗା ଗୋଦାବରୀ ବୋଲି କୁହାଯାଇଥାଏ, ଗଙ୍ଗା ଠାରୁ ଗୋଦାବରୀ। କଂସାରୀ, କଂସାରୀ କ'ଣ ହେବ? କଂସା କାମ କରେ ଯେ ତାକୁ କୁହାଯାଇଥାଏ କଂସାରୀ। 40ର ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ତାପରେ ଆସିଲା ଦର୍ଶୀ, ଯିଏ ଦର୍ଶନ କରେ ସେ, ଯିଏ ଦେଖେ ସେ, ଯିଏ ଶ୍ରବଣ କରେ ସେ, ଯିଏ ଶ୍ରବଣ କରେ ନାହିଁ। ଦର୍ଶୀ ମାନେ କ'ଣ? ଦେଖିବା, ତ ଶ୍ରବଣର ତ ହେବନି option number C, option number D. ତ 41ର ଏଇଠି ରାଇଟ୍ ଆନ୍ସର ଆସିବ ଯିଏ ଦର୍ଶନ କରେ ସେ ଦର୍ଶୀ, ଅପସନ୍ ନମ୍ବର ଏ। 42 ଶ୍ରୀମାନ, ଶ୍ରୀକୁ ଯିଏ ପାଇଛି, ଯାହାର ମାନ ଅଛି, ଯିଏ ଶ୍ରୀଯୁକ୍ତ ହୋଇଛି, ଶ୍ରୀ ଅଛି ଯାହାର। 42ର right answer option number D, Shri ଅଛି ଯାହାର ସେ ଶ୍ରୀମାନ। Option number sorry question number 43, ମଧୁପ ନୁହଁ ମଧୁର, ଠିକ୍ ଅଛି, ମଧୁର ଏବଂ ଯେଉଁଥିରେ ମଧୁର, ଯେଉଁଥିରେ ମଧୁ ଥାଏ, ମଧୁ ପରି ମିଠା ଲାଗେ ଯେ, ମଧୁ ଅଛି ଯହିଁରେ, ଯେଉଁଠି ମଧୁ ଭରି ରହିଥାଏ। ତ ମଧୁରର ଅର୍ଥ କ'ଣ ଆସିବ? 43ର ରାଇଟ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ମଧୁ ଅଛି ଯହିଁରେ ତାକୁ ଆମେ ମଧୁର କହିଥାନ୍ତି। ମଧୁପର ଅର୍ଥ କହିବ କ'ଣ ହେବ କମେଣ୍ଟ ସେକ୍ସନରେ। କଦାକାର, କଦାକାର ମାନେ କ'ଣ? କୁତ୍ସିତ ଆକାର ଯାହାର, ଯିଏ କୁତ୍ସିତ ଦେଖାଯାଏ, ଖରାପ ଦେଖାଯାଏ ଯେ, କୁ ଆକୃତିର ମଣିଷ। 44ର ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ଏ, କୁତ୍ସିତ ଆକାର ଯାହାର ତାକୁ ଆମେ କଦାକାର କହିଥାନ୍ତି। ଜ୍ଞାନୀ, ଯାହାର ବୁଦ୍ଧି ଅଛି, ଜ୍ଞାନ ଅଛି ଯାହାର, ଜ୍ଞାନକୁ ଯିଏ ଭଲ ପାଏ, ଜ୍ଞାନ ପାଇଁ ଯିଏ ଉତ୍ସୁକ। ରାଇଟ୍ ଆନ୍ସର୍ ହେବ 45 ନମ୍ବରର ଅପସନ୍ ନମ୍ବର ବି, ଜ୍ଞାନ ଅଛି ଯାହାର ସେ ହେଉଛି ଜ୍ଞାନୀ। ସାମ୍ବାଦିକ, ସମ୍ବାଦ ପଢ଼ନ୍ତି ଯେ, ସମ୍ବାଦ ଭଲ ପାଆନ୍ତି ଯେ, ସମ୍ବାଦ ଯୋଗାନ୍ତି ଯେ, ଯେ ସମ୍ବାଦ ପଢ଼େ। ବହୁ ଜଣ ସମ୍ବାଦ ପଢ଼ନ୍ତି ଯେ କରିଦିଅନ୍ତି, ବିଲକୁଲ ନାହିଁ। ସାମ୍ବାଦିକ ଆମେ କାହାକୁ କହିଥାନ୍ତି? ଯିଏ ସମ୍ବାଦ ଯୋଗେଇଥାଏ, ଯିଏ ନ୍ୟୁଜ୍ ପେପର ପଢ଼ୁଛି ତାକୁ ସାମ୍ବାଦିକ କୁହାଯାଏ କି ନା? ଯିଏ ସେସବୁ ନ୍ୟୁଜ୍କୁ ପ୍ରୋଭାଇଡ଼ କରିଥାଏ। ଅପସନ୍ ନମ୍ବର ସି, ସମ୍ବାଦ ଯୋଗାନ୍ତି ଯିଏ ସେ ହେଉଛନ୍ତି ସାମ୍ବାଦିକ। କ୍ଷୁଦ୍ରତମ, ଯିଏ ସବୁଠାରୁ କ୍ଷୁଦ୍ର, ଯିଏ ଅଧିକ କ୍ଷୁଦ୍ର, ଯିଏ କେବଳ କ୍ଷୁଦ୍ରତର, ଅନେକଙ୍କ ମଧ୍ୟରେ କ୍ଷୁଦ୍ର। 47ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଅନେକଙ୍କ ମଧ୍ୟରେ କ୍ଷୁଦ୍ର। 48, ପଣ୍ଡିତ ମନ୍ୟ, ଯିଏ ପ୍ରକୃତରେ ପଣ୍ଡିତ, ଯିଏ ପଣ୍ଡିତର କାର୍ଯ୍ୟ କରେ, ନିଜକୁ ପଣ୍ଡିତ ମନେ କରେ ଯେ, ଯିଏ ପଣ୍ଡିତ ବୋଲି କହେ। 48ର ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ସି, ନିଜକୁ ପଣ୍ଡିତ ମନେ କରେ ଯେ, ସେଥିପାଇଁ ମନ୍ୟ ରହିଛି। ନିଜକୁ ପଣ୍ଡିତ ବୋଲି ମନେ କରେ ତାକୁ ପଣ୍ଡିତ ମନ୍ୟ କୁହାଯାଏ। 49, ବେହିସାବୀ, ନାହିଁ ହିସାବ ଯାହାର, ଯିଏ ହିସାବ କରେ, ଯିଏ ହିସାବ କରେ ନାହିଁ, ଯିଏ ହିସାବ ଭଲ ପାଏ। ବେହିସାବୀ ଆସିବ 49ର correct answer option number A, ନାହିଁ ହିସାବ ଯାହାର ତାକୁ ବେହିସାବୀ କୁହାଯାଏ। ନେକ୍ସଟ ତାପରେ 50 ନମ୍ବର କ୍ୱେଶ୍ଚିନ୍, ରସାଳ, ଯେଉଁଠି ରସ ଭରିଛି, ଯେଉଁଠି ରସ ଭରିଛି, ରସଯୁକ୍ତ ଫଳ, ରସ ଅଛି ଯହିଁରେ, ରସକୁ ଯିଏ ଭଲ ପାଏ। 50 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ରସ ଅଛି ଯହିଁରେ, ରସ ଅଛି ଯହିଁରେ ଆମେ ତାକୁ ରସାଳ ବୋଲି କହିଥାନ୍ତି। ତ ଟୋଟାଲରେ 50ଟା କ୍ୱେଶ୍ଚିନ୍ ଆମେ ଡିସ୍କସ୍ କଲେ ଏକପଦୀକରଣକୁ ନେଇକି। କେଉଁ କ୍ୱେଶ୍ଚିନ୍ରେ ଯଦି କିଛି ବି ଡାଉଟ୍ ରହିଛି ନିହାତି ତୁମମାନେ କମେଣ୍ଟ ସେକ୍ସନରେ ପଚାରିପାରିବ। ନେକ୍ସଟ ତୁମମାନଙ୍କ ପାଇଁ ଏ କ୍ୱେଶ୍ଚିନ୍ଟା ରହିଲା ଗୋଟେ ଲାଷ୍ଟ କ୍ୱେଶ୍ଚିନ୍, ଜାଣିବାର ଇଚ୍ଛା, ଜିଜିବିଷା, ଜିଜ୍ଞାସା, ଗୀସା, ଜିଜ୍ଞାସୁ, କ'ଣ ହେବ ରାଇଟ୍ ଆନ୍ସର୍? ନିହାତି କମେଣ୍ଟ କରି ଜଣାଇବ। ଜାଣିବାର ଇଚ୍ଛା ଯଦି ଆମେ ଏକ ପଦରେ ପ୍ରକାଶ କରିବା ରାଇଟ୍ ଆନ୍ସର୍ କ'ଣ ହେବ, ଏବଂ ଯଦି ଆଉ କିଛି ବି ଡାଉଟ୍ ରହିଛି ତାହେଲେ ମଧ୍ୟ କମେଣ୍ଟ ସେକ୍ସନରେ ପଚାରିପାରିବ। ନେକ୍ସଟ କ୍ଲାସ୍ରେ ଦେଖା ହେବା। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।